ବିବାଦୀୟ ବଲ୍ଲେ ବଲ୍ଲେ ଢାବା ଏବେ ଆମ ଭୋଜନାଳୟ। ବହୁଚର୍ଚ୍ଚିତ ବଲ୍ଲେ ବଲ୍ଲେ ଢାବା ହେଲା ସାଧାରଣ ଗରିବ ଲୋକଙ୍କ ଭୋଜନାଳୟ। ଯାଜପୁର ଜିଲ୍ଲା ଧର୍ମଶାଳାର ବହୁଚର୍ଚ୍ଚିତ ବଲ୍ଲେ ବଲ୍ଲେ ଢାବାକୁ ଏବେ ସାଧାରଣ ଗରିବ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମ ଭୋଜନାଳୟ ରୂପେ ନାମିତ କରାଯାଇଛି। ମାନ୍ୟବର ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମରେ ଏହି ବିକାଶ କାର୍ଯ୍ୟକ୍ରମ ସଫଳ ହୋଇଛି। ଏହି ଅବସରରେ କୋରେଇର ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲା ବିଜେପି ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନ, ବିଜେପି ରାଜ୍ୟ ମୁଖପାତ୍ର ଶ୍ରୀ ମନୋଜ ମହାପାତ୍ର ଓ ପୂର୍ବତନ ବିଜେପି ସଭାପତି ଶ୍ରୀ ଗୌତମ ରାୟ ଉପସ୍ଥିତ ଥିଲେ।
ନିଶ୍ଚୟ ମୁଁ ଆଜି ଯାହା କହିଥିଲୁ, ଆମେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ବୁଲିଥିଲୁ, ଆମେ କହିଥିଲୁ ଯାହା ଯାହା ସରକାରୀ ବ୍ୟବସ୍ଥାର ଅପପ୍ରଚାର ଅପବ୍ୟବସ୍ଥାରେ ରଖାହେଇଛି ଧର୍ମଶାଳାରେ, ନିଶ୍ଚୟ ଦିନେ ନା ଦିନେ ତା'ର ଖୁଲାସା ହେବ ଏବଂ ସେଭଳିଆ କୁସଂସ୍ଥାକୁ ନଷ୍ଟ କରାହେବ ଏବଂ ସୁସଂସ୍ଥା ଲୋକାଭିମୁଖ ଲୋକଙ୍କ କାର୍ଯ୍ୟ ପାଇଁ ଯାହା ଯାହା ଜିନିଷ କରାଯିବ। ଆପଣମାନେ ଯାହା ପଚାରୁଛନ୍ତି ଏବଂ ଯାହା ଆଜି ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏ ଜାଗା ନାଁ ହେଉଛି ଧର୍ମଶାଳା। ଏଇଟା ଧର୍ମର ଜାଗା, ଯେଉଁ ଜାଗାରେ ସାଧାରଣ ଗରିବ ଖଟିକିଆ ନିଷ୍ପେଷିତ ଦଳିତ ଅବହେଳିତ ଯାହା କହିଥିଲି କେବେ ଅସହାୟଟି ଏଠି ଫେରିକି ଯିବନି। ସେ ଧର୍ମଶାଳାର ଲୋକ ହେଉ, ଧର୍ମଶାଳାର ବାହାର ଲୋକ ହେଉ, ଯେଉଁ ଜାଗାରେ ଯେ ଛିଡ଼ା ହେଇଛନ୍ତି, ଦିନ ଥିଲା ଏ ଜାଗାରେ ଗୋଟେ ଢାବା କରି, ବଲ୍ଲେ ବଲ୍ଲେ ଢାବା କରି ଏ ଜାଗାରେ ଜାଣିଥିବେ ଯେକୌଣସି ପ୍ରକାର କାର୍ଯ୍ୟ ହେଉଥିଲା ଏବଂ ତାକୁ ସିଜ୍ କରାହେଇଥିଲା, ବନ୍ଦ କରାହେଇଥିଲା। ସରକାର ତାକୁ ସିଜ୍ କରିଥିଲା ଏବଂ ସରକାର ତାକୁ ସିଜ୍ କଲା ପରେ ସରପଞ୍ଚର ହାତରେ ଦେଇଥିଲା। ସରପଞ୍ଚ ତାକୁ ଜନୈକ ଟେଣ୍ଡର ଡାକି ଜଣେ ବ୍ୟକ୍ତିକି ଦେଇଥିଲେ। ସେ ନେଲା ପରେ ସବୁଠୁ ବଡ଼ କଥା ହେଲା, ଯେଉଁ ଜାଗାରେ ଆମେ କହିଥିଲୁ ଏଇ ଜାଗାରେ ଆମେ ଭୋଜନାଳୟ କରିବୁ, ଯେଉଁଥିରେ ନିଷ୍ପେଷିତ ଦଳିତ ଅବହେଳିତ ଗରିବ ଏବଂ ଖାଲି ଧର୍ମଶାଳା ନୁହେଁ, ଏ ରାସ୍ତାରେ ଯାଉଥିବା ଯେକୌଣସି ଯାତ୍ରୀ ହେଉ, ଦିନ 11ଟାରୁ 3ଟା ଯାଏଁ ଏଠି ଖାଦ୍ୟର ବ୍ୟବସ୍ଥା ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ, କୌଣସି ତା ପାଇଁ ବକେୟା ଦେବାକୁ ପଡ଼ିବ ନାହିଁ। ସବୁଠୁ ଆହୁରି ଆଶ୍ଚର୍ଯ୍ୟ କଥା ହେଲା, ଏଇଟା କେମିତି ହେଉଛି? ଏହା କୌଣସି ସରକାରୀ ପାଣ୍ଠି ନୁହେଁ, ଏହା କୌଣସି କାହାଠୁ ଏ ପାଣ୍ଠି ଅଣାଯାଏ ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରୁ 200 200 ଘରରୁ 200 200 ଟଙ୍କା ଲେଖାକୁ ଦେଉଛନ୍ତି, ରେଜିଷ୍ଟରରେ ମେଣ୍ଟେନ୍ ହେଉଛି। ଗୋଟେ ପଞ୍ଚାୟତରେ 200 200 ଘର 200 ଟଙ୍କା ଦେଲେ 40,000 ଟଙ୍କା ହେଉଛି। ଗୋଟେ ମିଲ୍ର ଆକଳନ ଖର୍ଚ୍ଚ ହେଉଛି 35 ଟଙ୍କା ଭଳିଆ। ଆମେ 1100 1200 ମିଲ୍ ହେଲା ବେଳକୁ ତା 40,000 ଟଙ୍କାର ଖର୍ଚ୍ଚ ହେଉଛି। ଆମେ ଏହା ପ୍ରତି ପଞ୍ଚାୟତର ଲୋକ, ଧର୍ମଶାଳାର ଲୋକ, ସାରା ଓଡ଼ିଶା ଲୋକ ଏଠି ଯେଉଁ ଯାଉଛନ୍ତି ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ମୁଁ ଏଠି କୋଟି ନମନ କରିବି ଧର୍ମଶାଳାର 54 ଗୋଟି ପଞ୍ଚାୟତକୁ, ଯେଉଁମାନେ ଏ ବ୍ୟବସ୍ଥା ମୋ ସହିତ ହାତ ମିଶାଇକି ଲୋକଙ୍କୁ ଖାଇବା ପାଇଁ କରିଛନ୍ତି। ଏବଂ ଏହା 54 ଗୋଟି ପଞ୍ଚାୟତ ସରିଯିବ, ପୁଣି ସେଇ ପଞ୍ଚାୟତରୁ ଆଉ ଥରେ ଆରମ୍ଭ ହେବ। ତେଣୁ ଏ ଶ୍ରେୟ ସମସ୍ତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତର ଦାତାମାନଙ୍କୁ ଯାଉଛନ୍ତି, ଯେଉଁମାନେ 200 200 ଟଙ୍କା ରୋଜଗାର, 200 200 ଟଙ୍କା କୁମ୍ପିରେ ରଖି 200 200 ଟଙ୍କା ଏଥିରେ ଯୋଡ଼ି ସାଧାରଣ ଅସହାୟ ଲୋକଟିକୁ ଖାଇବାକୁ ଦେଉଛନ୍ତି। ନିଶ୍ଚୟ ଏ ହେଉଛି ଧର୍ମଶାଳା, ହୃଦୟରୁ ହୃଦୟରେ ଯୋଡ଼ିବାର ସମ୍ପର୍କ। ଇଏ ସାରା ଓଡ଼ିଶା, ସାରା ଭାରତରେ ଇଏ ଗୋଟେ ଅବିରଳ, ଗୋଟେ ଆର କିଛି ବିକଳ୍ପ ନାହିଁ। କାରଣ ଭଲ କାମ କରିବାକୁ ହେଲେ କେବେ ନିଶ୍ଚୟ କାହାକୁ କୌଣସି ଜିନିଷର ଅନୁମତି ଦରକାର ନାହିଁ। ଲୋକଙ୍କ କାମ କରିବାକୁ ହେଲେ କୌଣସି ପାଣ୍ଠି ଦରକାର ନାହିଁ। ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବା ଦରକାର, ସାଧାରଣ ଲୋକକୁ ଭଲ ପାଇବା ଦରକାର, ସାଧାରଣ ଲୋକଙ୍କ ସହିତ ଏକତା ରହିବା ଦରକାର। ସାଧାରଣ ଲୋକ ତୁମ ସହିତ ଆସି ଲୋକଙ୍କ ସେବା କରିବେ। ଏ ଯେଉଁ ସେବା ହେଇଛି, ଏ ଧର୍ମଶାଳାରୁ ଏମିତି ଆରମ୍ଭ ହେଉଛି, ଏ ସାରା ଭାରତ ବର୍ଷରେ ଯିବ। ଏବଂ ମୁଁ ଧନ୍ୟବାଦ ଦେବି, ଯାହା ହଉ ସମସ୍ତ 54 ଗୋଟି ପଞ୍ଚାୟତର ଲୋକ ଯେତେବେଳେ ନିର୍ଣ୍ଣୟ ନେଇଥିଲେ, ସେତେବେଳେ ଦାତାମାନେ ସେତେବେଳେ କହିଥିଲେ ଆମେ ଯଶସ୍ୱ ପ୍ରଧାନମନ୍ତ୍ରୀ, ଯଶସ୍ୱ ମୁଖ୍ୟମନ୍ତ୍ରୀ ତାଙ୍କ ଫଟୋ ରଖି ଏଠି ରଖି, ଯେହେତୁ ତାଙ୍କର ଲୋକାଭିମୁଖ କାର୍ଯ୍ୟ ଚାଲିଛି, ଆମେ ସେଇ କାର୍ଯ୍ୟରେ ରହି ତାଙ୍କ ଫଟୋ ରଖି ଲୋକଙ୍କ ସହିତ ଆମେ ଯୋଡ଼ି ହେଇ ଲୋକଙ୍କ ଏ କାର୍ଯ୍ୟ କରିବୁ।
ଆଜି ଏ ପବିତ୍ର ରାମନବମୀରେ ଚଣ୍ଡିଖୋଲ ସ୍ଥିତ ଧର୍ମଶାଳା ଭବନ ନିକଟରେ ଆମ ଭୋଜନାଳୟ, ଯାହାକି ମୋ ଶ୍ରଦ୍ଧେୟ ସାନ ଭାଇ ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁଙ୍କର ଇଏ ନେତୃତ୍ୱରେ ତାଙ୍କର ଇଏ ଏକ ନୂତନ ପରିକଳ୍ପନା, କିଭଳି ଭାବରେ ଯେଉଁ ଲୋକମାନେ ଆହାର ଖାଇପାରୁନାହାନ୍ତି, ଯେଉଁ ଲୋକମାନେ ଦରିଦ୍ର ନିଃସ୍ୱ, ସେମାନେ କିଭଳି ଭାବରେ ବିନା ମୂଲ୍ୟରେ ଏଠାରେ ଆହାର କରିପାରିବେ, ଭୋଜନ କରିପାରିବେ। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ମହତ୍ ପରିକଳ୍ପନା ଏବଂ ଆଜି ଏ ଆମ ଭୋଜନାଳୟକୁ ଉଦ୍ଘାଟନ କରି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଏହା ହଜାର ହଜାର ନିଃସ୍ୱ ଦରିଦ୍ରଙ୍କ ମୁହଁରେ ହସ ଫୁଟାଇବ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।